ମିଶ୍ରପୋଲ ନିକଟଥି ହାଇୱା ଟ୍ରକ୍ ଧକ୍କାନେ ଜଣେ ମୃତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଲ ମିଶ୍ରପୋଲ ନିକଟଥି ଗୁଟେ ହାଇୱା ଟ୍ରକ୍ ଧକ୍କାନେ ଜଣେ ମୃତ୍ୟୁ ହେଇଥିବା ଜଣାପଡ଼ିଛେ। ସୂଚନାଯୋଗ୍ୟ ଯେ ଲଇଣ୍ଡାମାଲ ଗାଁର ଶୁଭକାନ୍ତ ପ୍ରଧାନ ସାଲେସିଂ ନିକଟଥି ଗୁଟେ ଘରୋଇ କଲେଜଥି ରାନ୍ଧନୀ ଭାବରେ କାମ କରୁଥିଲେ। ସେ ଆଜି ସକାଳୁ ସାଇକେଲ ଯୋଗେ ଘରୁ ବାହାରି କଲେଜକୁ ଆସୁଥିବା ବେଳେ ବଡ଼ବାହାଲ ମିଶ୍ରପୋଲ ନିକଟନେ ବୌଦ୍ଧନୁ ସମ୍ବଲପୁର ଆସୁଥିବା ଗୋଟେ ବାଲି ବୋଝେଇ ହାଇୱା ଟ୍ରକ୍ ନମ୍ବର OD 15 G 2655 number ବିଶିଷ୍ଟ ଟ୍ରକ୍ଟି ପଛଆଡ଼ୁ ଧକ୍କା ଦେଇଥିଲା। ଫଳରେ ଶୁଭକାନ୍ତଙ୍କ ମୁଣ୍ଡଥି ବନେ ଆଘାତ ଲାଗିଥିଲା। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଆହତକୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାଥି ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର ବେଳେ ହିନ୍ଦୁଲ ନିକଟଥି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ମୃତଦେହକୁ ରେଢ଼ାଖୋଲ ଫେରାଇ ଆଣି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକେ ହସ୍ତାନ୍ତର କରିଛନ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ଘଟେଇଥିବା ଟ୍ରକ୍କେ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍। ରେଢ଼ାଖୋଲ ସମ୍ବଲପୁରନୁ ମୁଇଁ ଅନ୍ତର୍ଯାମୀ ପ୍ରଧାନ, ରିପୋର୍ଟର, SMJ TV.